ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବେଙ୍ଗଲୀ ରେସିପି କଷା ଆଳୁଦମ, ସେ ପୁଣି ବିନା ପିଆଜ ରସୁଣରେ। ତ ଆସନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ଶୁଭଶ୍ରୀ, କୁକ୍ ୱିଥ୍ ଦେବା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କଷା ଆଳୁଦମ ବା ଆଳୁଦମ ପାଇଁ ମୁଁ ନେଇଛି ଏଇଠି ସିଝା ଆଳୁ, ଟମାଟୋ, ଅଦା ଆଉ କଞ୍ଚା ଲଙ୍କା। ମୁଁ ଏଇଠି ବିନା ପିଆଜ ରସୁଣରେ ହିଁ ବନାଉଛି। ତାପରେ ଗୋଟେ ମିକ୍ସି ଜାର୍ରେ ମୁଁ ଏଠି 3ଟି ଟମାଟୋକୁ ଫାଇନ୍ ଚପ୍ କରି ନେଇଥିଲି, 1 ଇଞ୍ଚର ଅଦା ନେଇଛି ଆଉ 4ଟା କଞ୍ଚା ଲଙ୍କା। ଅଦାର କ୍ୱାଣ୍ଟିଟିଟା ଟିକେ ବେଶୀ ରଖିବେ। ତାପରେ ମୁଁ ପେଷ୍ଟ କରି ନେଇଥିଲି। କଡ଼େଇଟି ଗରମ ହେଲା ପରେ ମୁଁ ସୋରିଷ ତେଲ ଦେଇଦେବି। ସୋରିଷ ତେଲଟି ଟିକେ ଗରମ ହେଲା ପରେ ମୁଁ ଏଇଠି ଛୋଟ ଚାମଚ ଜିରା ଦେଇଦେଉଛି। ଜିରାଟା ଟିକେ ଫୁଟିଗଲା ପରେ ତାପରେ ମୁଁ ଏଠି ତେଜପତ୍ର ଦେଇଦେବି 3ଟା, ତାପରେ ଗୋଟେ ଶୁଖିଲା ଲଙ୍କା। ବେଙ୍ଗଲୀ ରେସିପିରେ ଏଇ ଷ୍ଟେଜ୍ରେ ଚିନି ଦିଆଯାଏ, ତ ଆପଣମାନେ ଅଳ୍ପ ଚିନି ଏଇ ଷ୍ଟେଜ୍ରେ ହିଁ ଦେବେ। ବହୁତ ହି ତରକାରୀର ଫ୍ଲେଭରଟା ବହୁତ ହି ଟେଷ୍ଟି ଲାଗିଥାଏ। ମୁଁ ଏଇଠି ହାଫ୍ ଟେବୁଲ୍ ସ୍ପୁନ୍ ଚିନି ଦେଇଛି। ତାପରେ ଏଇଟା ସବୁ ଗୋଳେଇ ନେବି। ତାପରେ ମୁଁ ଏଇଠି ଗୋଳେଇ ନେଇଛି। ତାପରେ ଏଇଠି ସେଇ ପେଷ୍ଟଟା ମୁଁ କରିକି ରଖିଥିଲି, ଟମାଟୋ ପେଷ୍ଟଟା, ତ ସେଇଟା ଦେଇଦେବି। ପେଷ୍ଟଟାକୁ ଦେଲା ମାତ୍ରେ ଆପଣ ସାଙ୍ଗେ ସାଙ୍ଗେ ଚଟୁର ଘୂରେଇ ନେବେ, ତେଲଟା ଛିଟକିଥାଏ। ତ ସାଙ୍ଗେ ସାଙ୍ଗେ ଘୂରେଇଲା ପରେ ଆଉ ତେଲ ଛିଟକିବନି। ଦେଖନ୍ତୁ, ଏଇ ଭାବରେ ଘୂରେଇ ନେବେ ଟିକେ ଟିକେ। ତାପରେ ମୁଁ ହଳଦୀ ଗୁଣ୍ଡ ଦେଇଦେବି। ତାପରେ ମୁଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବି। ତାପରେ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ। ତାପରେ ଏଇଟା ସବୁ ଗୋଳେଇ ନେଇଛି ମୁଁ। ଏଇଠି 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ନେଇଥିଲି। ତାପରେ ଏଇଟା ମୁଁ ଢାଙ୍କି ଦେବି। ଏଇଠି ମସଲାଟାର ତେଲ ଟିକେ ବାହାରି ଆସିଲାଣି, ମାନେ ମସଲାଟା ରେଡ଼ି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଲୁଣ ଦେଇଦେବି। ତାପରେ ଟିକେ ଭଲ ଭାବରେ ଗୋଳେଇ ନେବି। ମୁଁ ଏଇଠି ହାଫ୍ ଟେବୁଲ୍ ସ୍ପୁନ୍ ଦେଇଛି, ଆପଣମାନେ ଟେଷ୍ଟ ଅନୁସାରେ ହିଁ ଲୁଣଟା ଦେବେ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଆମେ ଯେ ପିଆଜ ରସୁଣ ବାଲା ତରକାରୀ କରିଥାଉ, ତାଠୁ ବେଶୀ ଟେଷ୍ଟି ଆଉ ପୁରା ବହୁତ ହି ଭଲ ଲାଗିଥାଏ ବିନା ପିଆଜ ରସୁଣ ବାଲା ତରକାରୀ। ଥରେ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଏଇଠି ଯେ ସିଝା ଆଳୁ ନେଇଛି, ଆପଣମାନେ ଚାହିଁଲେ କଞ୍ଚା ଆଳୁକୁ ଫାଷ୍ଟ ଭାଜି ନେବେ। ଭାଜି ନେଇକି ଟିକେ ସିଝିଗଲା ପରେ ଏଇ ଷ୍ଟେଜ୍ରେ ଆପ୍ଲାଏ କରିଦେବେ। ମୁଁ ଏଇଠି ସିଝା ଆଳୁ ନେଇଛି, କାହିଁକିନା ଶୀଘ୍ର ହେଇଯିବ ବୋଲି। ଏମିତି ହିଁ ସାଇଜ୍ କରିକି କଞ୍ଚା ଆଳୁକୁ କାଟିକି ଭାଜିବେ। ତାପରେ ମୁଁ କଷି ସାରିଲା ପରେ ମୁଁ ପାଣି ଦେଇଦେଲି। ଆପଣମାନେ ଯେତିକି ଗ୍ରେଭି ରଖିବେ, ସେତିକି ହିଁ ପାଣି ଦେବେ। ତାପରେ ମୁଁ ଟିକେ ବୋଲେଇ ନେବି। ତାପରେ ମୁଁ ଏଇ ଷ୍ଟେଜ୍ରେ ଢାଙ୍କି ଦେବି। ତାପରେ ଏଇଠି ଆମ କଷା ଆଳୁଦମ ରେଡ଼ି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ କିଛି ଗରମ ମସଲା ଦେଇଦେବି। 1 ଟି ସ୍ପୁନ୍ ମୁଁ ଏଇଠି ଗରମ ମସଲା ଦେଇଛି। ଆପଣମାନେ ଏଇଠି ମନେ କରିକି କୌଣସି ଧଣିଆ ପତ୍ର କିମ୍ବା କସ୍ତୁରୀ ମେଥି ଦେବେନି, ଗରମ ମସଲା ହିଁ ଦେବେ। ଏଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା। ତାପରେ ମୁଁ ଏଇଟାକୁ କାଢ଼ିଦେବି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ତ କହିଥିଲି ଏଇଟା ବେଙ୍ଗଲୀ ରେସିପି ବୋଲି। ତ ବେଙ୍ଗଲୀମାନେ ପର୍ବପର୍ବାଣୀରେ ଏଇ ରେସିପି ହିଁ ଟ୍ରାଏ କରିଥାନ୍ତି ବିନା ପିଆଜ ରସୁଣରେ। ଆପଣମାନେ ଏଇଟାକୁ ନିହାତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗୁଛି। ମୁଁ ମଧ୍ୟ ବାର ବ୍ରତ ଯେବେ ମାନେ ପାଳିଥାଏ, ତ ମୁଁ ଏଇ ରେସିପିଟାକୁ ନିହାତି ଘରେ ଟ୍ରାଏ କରେ, ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣମାନେ ବି ଏଇ ରେସିପିଟାକୁ ଟ୍ରାଏ କରନ୍ତୁ। କଷା ଆଳୁଦମ ସହିତ ପୁରୀ ନହେଲେ ପଲଉ ଖାଇତେ ବହୁତ ହି ଟେଷ୍ଟି ଲାଗିଥାଏ। ତ ସେଥିପାଇଁ ମୁଁ ଏଇଠି ପୁରୀ ବନେଇବି, ଫୁଲା ଫୁଲା ପୁରୀ। ଦେଖନ୍ତୁ, ଆମ ପୁରୀ ବି ରେଡ଼ି ହେଇଗଲାଣି। ତାପରେ ମୁଁ ଗୋଟେ ପ୍ଲେଟ୍କୁ ପୁରୀ କାଢ଼ି ନେଉଛି। ଆପଣମାନଙ୍କୁ ଯଦି ମୋ ରେସିପିଟି ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ନୂଆ ନୂଆ ରେସିପି ଅପଲୋଡ଼ କଲେ ଆପଣ ଫାଷ୍ଟ ଦେଖିପାରିବେ। ଏଠି ପୁରୀ ଆଉ ଆଳୁଦମ ରେଡ଼ି ହେଇଯାଇଛି, ଦେଖନ୍ତୁ।
କେତେ ସୁନ୍ଦର ଦେଖାଯାଉଛି। ମାନେ ଏଇ ରେସିପିଟିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି। ତ ମୁଁ ପୁଣି ଆସିବି ଆଉ ଗୋଟେ ରେସିପି ନେଇ। ରହୁଛି, ନମସ୍କାର।